ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ସକାଳର ଟାଇମ୍ ପାଖାପାଖି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଜି ସକାଳେ ଆମେ ଜିମ୍ ଯାଇପାରିଲୁନି, କାହିଁକିନା ନୟାଗଡ଼ରୁ ମୁଁ କାଲି ଟିକେ ଲେଟ୍ରେ ଫେରିଲି। ଆଉ ଟିକେ ମାନେ କ'ଣ କି ରେଷ୍ଟ କରୁଥିଲି ହେଲା। ବହୁତ ସାରା ଭିଡ଼ିଓ ଏଡ଼ିଟ୍ ଅଛି, ମୁଣ୍ଡରେ ବହୁତ ପ୍ରେସର୍ ଅଛି, ଆଉ ସେଥିପାଇଁ ଯାଇନୁ। ସନ୍ଧ୍ୟାବେଳେ ଯିବୁ। ଆଉ ସକାଳୁ ସକାଳେ ବ୍ରେକଫାଷ୍ଟ ଚାଲିଛି, କାଢ଼ାଟା ପିଆ ସରିଲାଣି। ଯାଉଛି ଟିକେ ଆଇଁଷ ଫାଇଁଷ ଟିକେ ନେଇକି ଆସିବି। ଆଜି ହେଉଛି ଶୁକ୍ରବାର। ଆଉ ସୁବ୍ରତ ଯେହେତୁ ଭୁବନେଶ୍ୱର ଅଛନ୍ତି, ମୁଁ ତାଙ୍କୁ କହିଥିଲି ତ, ମୁଁ କହିଲି ତମେ ଆଜି ଘରେ ଟିକେ ଲଞ୍ଚ କରିବ। ସେ ଏବେ ଆସିବେ, ଯାଉଛି ଟିକେ ଚିକେନ୍ ଟିକେ ନେଇକି ଆସିବି। ଆଉ ହେଲା, ଚିକେନ୍ ଟିକେ ରୋଷେଇ ହେବ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ଆମର ରେଡ଼ି। ପ୍ରିୟାନା ଆମର ରେଡ଼ି କରିଦେଇଛନ୍ତି ସକାଳୁ ସକାଳୁ।
କିଏ କରିବ?
ହେ, ଆରେ ହେ, ଆରେ ହେ, କ'ଣ ଏମିତି କ'ଣ ଆନ୍ସର?
ତମେ ଶୋଇଥିଲ ଟାୟାର୍ଡ ହେଇକି, ନହେଲେ ତମେ ମୋ ପାଇଁ ଟିକେ ବନାନ୍ତି ଚାହା ଫାହା ବଗେରା, ଏଇ ଯୋଉ ଚାହା ମାନେ ଗ୍ରୀନ୍ ଟି ଫି ବନେଇ ଜବରଦସ୍ତି ପିଇ ପିଇ। କିନ୍ତୁ ଏବେ ଜବରଦସ୍ତି ମତେ ଆଉ କରିବାକୁ ପଡୁନି ନା।
ହଁ, ଏବେ ତୁ ପିଉଛୁ।
ଫୋନ୍ ଆସୁଛି, ଫୋନ୍ ଆସୁଛି, ପରି ସ୍କୁଲ।
ପରି ସ୍କୁଲ ଆସିଲା। ହ୍ୟାଲୋ, ହଁ, ଯାଉ, ତଳୁ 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 ଚାଲ। ପରି ଆସିଗଲା। ଶୀତ ଦିନ ଆସିଲା ନା, ସ୍ୱେଟର ପିନ୍ଧି ଯାଉଛି ସ୍କୁଲ। ଚାଲ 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 ଚାଲେ, ତୁ ଆଉ ରୋଲ ନା। ହଁ, ମୁଁ କିଛି କହିବିନି।
କୁଆଡ଼େ ଗଲା?
କେଜାଣି, ତାର ବ୍ୟାଗଟା ଖାଲି ଆସିଲା, ଆଉ କିଛି ନାହିଁ।
ହଉ, ତମେ ଖାଇଦେ ସାର, ଆସୁ କେତେବେଳେ ଆସୁଛ।
ହଁ, ମୁଁ ବନ୍ଦ କରିଦେଉଛି ତାହେଲେ କବାଟଟା। ଆଜି ଏକ୍ସଟ୍ରା କ'ଣ ପଡ଼ିଛି କହିଲେ? ଆଜି ପଡ଼ିଛି ଗ୍ରୀନ୍ ମଟର। ଦେଖନ୍ତୁ, ଶୀତ ଦିନ ଆସିଲା ନା, ଗ୍ରୀନ୍ ମଟର। ଏଇଟା ଫ୍ରୋଜେନ୍ ବାଲା ନୁହଁ, ଏଇଟା ପୁରା ଡାଇରେକ୍ଟ। କ'ଣ ହେଇଛି? ହାତ ଭାଙ୍ଗି ଯାଇଛି?
ହଁ।
ଆରେ ହେ, ପରେ ହାତ ଭାଙ୍ଗିଗଲା।
ହାତ ମାରୁନୁ ଅଛି ହେଇଟି।
ଗୋଟେ ଲୋଲ କରିଦଉଛୁ ତୁ, ଲୋଲ କରିଦଉଛୁ ଆଉ ନା। ବଗେରାର ଅବସ୍ଥା ଦେଖିଲ, କେତେ ଧୂଳି ଦେଖିଲେ ତ। ଗୋଟେ ଦିନ ଛାଡ଼ିକି ଗଲି, ଦେଖନ୍ତୁ, ଶୀତ ଦିନ ନା, ଖାଲି ଧୂଳି ଉଡୁଛି। ତାପରେ ମୁଁ ଭାବିଛି ଘରଟା ଚେଞ୍ଜ କରିଦେବି ବୋଲି। ଆଉ କ'ଣ କରିବା, ମାନେ ଗୋଟେ ଫ୍ୟାମିଲି ସହିତ ମିଶିକି ରହିଗଲେ ନା ଭଲ ଲାଗୁଛି। ମାନେ କ'ଣ କହିଲେ, ଖାଲି ଗାଡ଼ିଟା ଛାଡ଼ିଦେଲେ ଆଉ ସବୁ ଭଲ, ବୁଝିପାରିଲ? ଗୋଟେ ଏତେ ସାରା ଫ୍ୟାମିଲି ସବୁ ଅଛନ୍ତି ମିଶିକି, ମାନେ ଖୁସି ଲାଗୁଛି, ତାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ ଭାଇ। ମୁଁ ସେଇଭଳିଆ ପିଲା, କ'ଣ କହିଲେ, ମୁଁ କ'ଣ କେମିତି କହିବି ଭାଇ, ଜାଣିଥିବେ ତ କହିବି କ'ଣ ଭାଇ। ମୋ ମନରେ ସେମିତି ନଥାଏ ହେଲା। ମୁଁ ଭାଇ ବହୁତ ଖୋଲା, ବୁଝିପାରିଲ ତ? ବାସ୍, ଯିଏ ମୋ ପାଇଁ ଟିକେ କଲା ନା ଭାଇ, ମୁଁ ମାନେ ତା ପାଇଁ ସବୁ କିଛି କରିଦିଏ, ସେଇ ଟାଇପ୍ର ପିଲା ମୁଁ, ବୁଝିପାରିଲ ତ? ଆଉ ଯିଏ ଦୁଶ୍ମନୀ ବି ସବୁବେଳେ ନିଭାଏ, ହଁ ଭଲରେ। ତ ଚାଲ ଟିକେ ଚିକେନଟା ନେଇ ଆସିବା। ଦେଖନ୍ତୁ, ପଛଟା ପୁରା ଏୟାର ପଳେଇଥିଲା। ଏୟାର ପଳଉଛି ଦଉଛି, ଏୟାର ପଳଉଛି ଦଉଛି, ଏମିତି ଚାଲିଛି ମୋର। ଆଉ ଟାୟାରଟା ନୂଆ ରଖିଛି, ମାନେ କିଣିକି ରଖିଛି, ଏଇଟା ଲଗେଇନି। ତେଣୁ ଟାୟାରଟା ଘୋରି ଯାଇଛି। ଏଇ 2-3 ମିନିଟ୍ ଦେବି, ଟାଇମ୍ ବି ହେଉନି ହେଲା। ମାଲପତ୍ର ଟିକେ ଆସିଲା ପରେ ଟିକେ କରିବି। ଆଉ ଷ୍ଟେରିଂ ବକ୍ସଟା କାମ କଲା ପରେ ତାପରେ ଟାୟାରଟା ଲଗେଇବି। ଚିକେନଟା ଆସିଗଲା, ତା ରୁମାଇକି କଲର୍ ବାଟ, ଭଲ କଲର୍ ବାଟ। ଆଉ ଟିକେ ପିଆଜ ଫିଆଜ ବାକି ଜିନିଷ ନେଇଯାଇକି ଘରୁ ପଳେଇବା। ଆଉ ଦିଶା କାହିଁ? ଦିଶା ଏଇଠି, ଦିଶା, ଦିଶା, ହଁ ଦିଶା, ଦିଶା ଡାକିଲୁ ଦିଶା। ହଁ। ହଁ, ହଉ। ହେଇ ଦେଖ, ଇଏ ଆସିକି ଘରେ ଭଲ ତି। ପରିନିଧି ପଳେଇଛି ତଳକୁ, ତୁ ଉପରେ। ଏ ଠିଆ ହେଇଗଲା। ଏ ଭାଇ, ଏ ଭାଇ, ଓ ଚାଲିଲାଣି। ଆରେ ଭାଇ ଭାଇ ଭାଇ, ଖୁସି ଲାଗୁଛି ଦେଖିଲେ ଭାଇ। ମୁଁ ଦେଖିନଥିଲି କେବେ ଚାଲୁଛି ବୋଲି, ମୁଁ ଆଣ୍ଠଉଥିଲା। ବାह, ରେଡି ଟୋକା, ରେଡି। ହଁ, ଆଉ ଯିବୁ ହଉନି। ଦେଖନ୍ତୁ, ଆମର ତ ଗ୍ରାଇଣ୍ଡର ଖରାପ ହେଇଯାଇଛି ହେଲା, ମୁଁ ଦେଇଦେଇଛି, ଆଣିନି ଯାକେ। ଚାଲିଛି ଆମର ଛେଚା ମସଲା ସବୁ ଆଉ।
ତମର କଣ ଅଛି ଯେ?
ନା, ଆକ୍ଚୁଆଲି ଛେଚା ମସଲାଟା ଭଲ ଲାଗୁଛି ଖାଇବା ପାଇଁ ତ, ସେଥିପାଇଁ ମୁଁ ଆଣୁନି।
20 minutes later.
ଖଡ଼ିକାରୁ ଜଣା ପଡ଼ିଯିବ କଷାଟା କଉଁଳିଆ ହେଇଥିବ, ଜାଣିଛ ନା? ଲାଗିଛି ମାନେ।
ପାଣି ଅଲରେଡି ମୁଁ ଦେଇ ସାରିଲି।
ଏ ହେ, ପାଣି ଦେଇ ଦେଇଛୁ?
ଦିଅ ଦିଅ ଦିଅ, ମୁଁ ଖୋଲୁ, ତମେ ପକେଇଦବ ଦେହ।
ମଉ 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 ମଉ।
ମଉ ଦିଅ, ଏଠି ଥୁଆ, ମୁଁ କାଢୁଛି।
ଆহ, ହେଇଛି ରେ ଭାଇମାନେ, ଆଜି ହେଇଛି ରେ। ଯୋଉ ଗୋଟେ ଅନୁଗୁଳ ନା ଗୋଟେ ଭାଇଟେ ଏମିତି ଯୋଉ ମୁଁ ଫେସବୁକରେ ଦେଖିଥିଲି ଗୋଟେ ଭିଡ଼ିଓ, ଏମିତି କହିବେ, ହେଇଛି ରେ ଆଜି ଚିକେନ ଛଟପଟେ ହେଇଛି ରେ। ମାରିଦେ ମାରିଦେ, ଝୋଳ ଆଉ ମାରେ, ରୁଚି ରୁଚିଆକି ରଖିବୁ, ବଢ଼ିଆ ଲାଗିବ। ଭାତ ରେଡ଼ି, ଚିକେନ ରେଡ଼ି, ସାଲାଡ଼ ବି ରେଡ଼ି। ଖାଲି ଅପେକ୍ଷା ଆମ ଭାଇଟାକୁ ଆଉ ନା କ'ଣ, ଆସିଲେ ମିଶିକି ଖାଇବା।
ଧନିଆ ପତ୍ରଟା।
ହଁ, ଟିକେ ପକେଇଦେ, ଏଥିରେ ଟିକେ ପକେଇଦେ, ଏଥିରେ ପକେଇଦେ। ଚାଲ, ଫେର ପୁଣି ଏଡ଼ିଟ୍ରେ ଲାଗିବା।
କୋଉଠୁ ଆଣିବି?
କାଲି ଆଣିଛି। ଆରେ ହେ, କାଲି ପନିପରିବା ଯୋଉ ଆଣିନଥିଲି, ସବୁ ଗାଡ଼ିରେ ରହିଯାଇଛି, ମୁଁ ଭୁଲି ଯାଇଥିଲି। ହଁ, ଗାଡ଼ିରେ ଅଛି, ଏବେ ନେଇକି ଆସିବେ, ସେଇଠି ପକେଇଦେବୁ ଉପରେ। Welcome, welcome, welcome. ପରିବା କାଲି ରହିଯାଇଥିଲା। ତରକାରୀଟା ଦେଖିବା। ଖୋଲଜା ସିମ୍ ସିମ୍।
କଣ କୁନ୍ଥେଇଲଣି? ଏଇଟା ପରୀର।
ହଁ, ପରି ଗୋଟେ ଖା। ମୁଁ ଖାଇବିନି ଲେଗ୍।
ତମକୁ ଦିଆହବନି।
ମୁଁ ତ ଖାଇନଥାନ୍ତି ଏମିତି।
ଗୋଳେଇ ଦେବା ନା?
ହଁ, ସର ବସିଯାଇଛି ପୁରା। ଛେଚା ମସଲା ଭାଇ, ସ୍ୱାଦ ଭାଇ ଅଲଗା ପ୍ରକାର। ଆଉ ଯୋଉ ଆଳୁଟା ନା ପୁରା ବଟର ଭଳିଆ ଲାଗିବ, ପୁରା ନରମ ହେଇଯାଇଥିବ। ପଲ୍ଲୀ, ମୋ ଲେଗ୍ ପିସ୍ ତୁ ଖାଇଦେବୁ ଆଜି? ଆଁ, ଦିଅ, ଖାଇକି ଦେଖ କେମିତି କଣ ଲାଗୁଛି। ପୁରା ଛେଚା ମସଲା ରହିଛି। ମୋବାଇଲ ନେଇ ଖାଇଲା ବେଳେ ଖାଇଦେ ଫାଷ୍ଟ। ନା ନା, ଖାଇଦେ ଖାଇଦେ। ଆଳୁଟା ପୁରା ବଟର ଭଳିଆ ହେଇଯାଇଛି, ଦେଖିଲୁ, ପୁରା ମଖନ।
ଏଇ ରାଇସଟା ଖାଇବାକୁ ମତେ
ଭଲ ଲାଗେ।
ଘର
ବୋଉ ବି କାଲି କହୁଥିଲେ ସେ କଥା।
ଏଇଟା ଉଷୁନା ନୁହଁ?
ଅରୁଆଟା ପା, ହଁ, ଏଇ ରାଇସଟା।
ଅରୁଆ, ଏଇଟା ଖଣି ଅରୁଆ।
ଆଚ୍ଛା, ମୁଁ ଏତେ
ଜିରା ରାଇସ୍।
କାଲି ଗୋଟେ ଘରେ ହେଇଥିଲା ତାଙ୍କର ପୁରା ମାନେ ଯୋଉ
ଆମର ଲୋକାଲ।
ହଁ, ସେଇଟା ମତେ ଭଲ ଲାଗେ। ଆମକୁ ସେଇଟା ଭଲ ଲାଗେନି।
ଆମକୁ ସେଟା
ଇଏ ଖାଆନ୍ତିନି ସେଇ କଥା ବୋଉ କାଲି କହୁଥିଲେ, କହିଲେ ଇଏ ଜମା ସେ ଜିନିଷ ଖାଇବନି।
ସେଇଟାର ଟେଷ୍ଟ ଆକ୍ଚୁଆଲି ଜାଣିଛ ଭଲ। ଏଇଟା ଆର ଟେଷ୍ଟ କିଛି ନାହିଁ, ସେଟା ମିଠା ଲାଗେ।
ଦିଅ, ଦେଖ ଟିକେ ହେଇଛି। ଆଁ, ହେଇଛି ତ ପିସ୍ଟା କଣ? ଠିକ ଅଛି ତ?
କଥା କହିବ।
ହୁଁ।
ହଁ, ଭଲ ହେଇଛି ତ?
କାହିଁକି ନା ଭାଇ କରିବାଟା ଅଲଗା, ତମେ କହିବାଟା ଅଲଗା।
ଓ।
ଠିକ ଅଛି।
ନାଇଁ। ସତ ଭାଉଜ ବୋଲେ ନୁହଁ, କୁହ ଠିକ ସେ ନା କଣ?
ବଢିଆ ହେଇଛି। ନାଇଁ, ବଢିଆ ହେଇଛି।
ଆରଥର ଟିକେ ଡାଉନ ହେଇଯାଇଥିଲା। ଆରଥର ଖାଇଥିଲି ନାଇଁ, ସେ ଚିକେନ ଟା ଭଲ ଦେଇନଥିଲା।
ଭଲ ନଥିଲା ଚିକେନଟା।
200 received on PhonePe.
ସାଢ଼େ ବେପାର ହଉଛି, ଆଡ଼େ ଫୋନ୍ ପେରେ ଆସୁଛି ମେସେଜ। ତାଙ୍କ ଯୋଉ ହୋଟେଲର ଫୋନ୍ ପେଟା କନେକ୍ଟ ହେଇଛି ନା।
କୋଉଠି ବାହାରେ
ଆମକୁ ତ କହୁନି ଫୋନ୍ ପେରେ। ଓହୋ, ଯାହାର ମାନେ ଯିଏ ନେଇଥିବେ, ବକ୍ସ ଲାଗିଲେ ଏପଟୁ ସାଉଣ୍ଡ ଆସିବ ନୁହେଁ କି?
ବିଜନେସର।
ଆହା, ବିଜନେସ୍, ହଁ, ବୁଝିଲି। ମୁଁ ବି କରିଥିଲି, ମୁଁ ପେଟିଏମ୍ କରିଥିଲି ଆଗରୁ, ସେତେବେଳେ ବକ୍ସ ବାହାରିନଥିଲା।
ବାହାରେ କୋଉଠି ଠିଆ ହେଇ କଥା ହଉଥିବେ ଆସୁଥିବ।
ପ୍ରାୟ ବନ୍ଦ କରିଦିଏ।
ବଢ଼ିଆ ହେଇଛି। ଦେଖନ୍ତୁ, ଲାଗି ଯୋଉଟା କେମିତି କଲରଟା ଆସେ ନା, ଭଲରେ କଷିଲେ ଏଇଭଳିଆ ଗୋଟେ ଗୋଟେ ତଳେ ଲାଗିଯିବ, କଲରଟା ଏଇଭଳିଆ ଆସିବ, ପୋଡ଼ି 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 ଭଳିଆ। ଭଲ ଚିକେନଟା।
କତା ନାହିଁ।
ନା, କତା ନାହିଁ, ସେଇଟା ହେଲା ମେନ୍। କତା ହେଲେ ଖାଇ ହେବନି।
ବ୍ରଏଲର ତ 60 ଦିନରେ ଦେଖିବ।
ମଜା ନାହିଁ।
ଇଏ
କାରଣ ସବୁ ଜାଗାରେ ଚିକେନ ଭଲ ଲାଗୁନି, ଜାଣିଛନ୍ତି? ଗୋଟେ ଗୋଟେ ଜାଗାରେ ଆଣିବ ଚିକେନ ଭଲ ଲାଗିବ, ଗୋଟେ ଗୋଟେ ଜାଗାରେ ତା ଟେଷ୍ଟ ନାହିଁ।
ସେ ଫାର୍ମ ନେଇକି କିଏ କୋଉଠୁ କଣ ଆଣୁଛନ୍ତି ଜିନିଷ। ବ୍ରଏଲର ତ ପ୍ରାୟ ଇଞ୍ଜେକ୍ସନ ଦିଆ ଖାଇବ ରୋଗ।
ରୋଗ।
ପିଲା ଏବେ ବଢିଯିବାର ବେଶୀ ମେନ୍ ରିଜନ୍ ହଉଛି ବ୍ରଏଲର।
ଛୋଟ ଛୁଆ ଯୋଉ ଖାଉଛନ୍ତି ପୁରା ଫୁଲି ହୁଅନ୍ତି ସବୁ ନା? ଆଗରୁ ପିଲାର ଫୁଲୁଥିଲା ଅଧିକା।
ନା।
ଏବେ ପୁରା ପୁଚକ ପୁଚକ ପୁଚକା ଭଳିଆ ପୁରା ଫୁଲିବ।
ଇଏ ଆମ ସାଙ୍ଗରେ ବୁଲୁଛି, ମାନେ ତାର ଖାଇବା ମାନେ ଚୁଜି।
ହଁ।
ତାକୁ ଆମେ ଖାଲି ଜଷ୍ଟ ଟିକେ ଚାଖୁଛୁ, ନହେଲେ ସେ ବାହାର ଜିନିଷ ବେଶୀ ନାହିଁ।
ନାଇଁ, ଘରେ ଚିକେନ ଖାଇଲେ ଦି ତିନି ପିସ୍ ଖାଇଦବ, ବାହାରେ ରାଗ ହଉଛି ନା, ଖାଇପାରୁନି।
ସବୁବେଳେ ଘର ଜିନିଷ। ମେନ୍ ହେଲା ଝୋଳ ରେଡ଼ି ପୁରା।
ଭେଜାଲ।
ଭଲରେ ହେଇଯାଇଛି ଚିକେନଟା। ମେନ୍ ଛେଚା ମସଲା ଯୋଗୁଁ ବେଶୀ ଟେଷ୍ଟ। ଛେଚା ଏଇଗୋଟା ଖାଲି ଚୁଲିରେ ହେଇଥାନ୍ତା ଓ ନା ଅଗଲା ପୁରା ହେଇଥାନ୍ତା, ଖାଲି ସ୍ମୋକି ଫ୍ଲେଭରଟା ଆସିଥାନ୍ତା ଏକ୍ସଟ୍ରା।
3 hours later.
Time ହେଇଗଲାଣି ସନ୍ଧ୍ୟା 6ଟା। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ଟି ଆଜିର। ବାଲିଯାତ୍ରା ଭିଡ଼ିଓଟା ଏଡ଼ିଟ୍ କରି କରି ଫାଇନାଲି ସରିଲା 6ଟା ବେଳେ। ତାକୁ ଅପଲୋଡ଼ ପକେଇବି, ସେ 8ଟା ଭିତରେ ଆସିଯିବ। ଆଉ ଚାଲ ଜିମ୍ ବାହାରିବା। ଆଉ ପରି ପାଇଁ ଦେଖୁନ କେତେ ସାରା ଜିନିଷ ସବୁ ନେଇକି ଆସିବ। ଇଏ କ'ଣ ଲାଗିଯାଇଛି ନା କ'ଣ? ତା ଦେହରେ ଫ୍ରି ଅଛି।
ଫ୍ରି ଅଛି। ଏଇଟା କ'ଣ?
ମ୍ୟାଙ୍ଗୋ। ଓହୋ, ନାଚୋସ୍ ବଢ଼ିଆ ଲାଗିବ ଏଇଟା।
ଫ୍ରି ଡିପ୍, ଆଚ୍ଛା।
ଆଉ ଡିପ୍ଟା ଦେଇଛି ନା ସାଇଡ଼୍ରେ। ଏଇଟା କ'ଣଟା? ଏଇଟା ଅଲଗାଟା। ପ୍ରଭୁଜୀର ସୁନ ପାମ୍ପୁଡ଼ି।
ଦେଖିବ, ଏଇଟା ଦେଖ, ଏଇଟା।
ବାଛି ବାଛି ସବୁ ଆଣିଛନ୍ତି ଆଉ ଯେଉଁ ଜିନିଷଟା ପରି ପସନ୍ଦ।
ଚକୋଲେଟ୍ ନା ମୁଁ ରଖିଦେଇଛି, ତାକୁ ଦେଖେଇନି।
ଘରେ ଯଦି ଚକୋଲେଟ୍ ଅଛି ନା ଭାଇ, ଯିଏ ଆସିଲେ ମାନେ ଚକୋଲେଟ୍ ଧରିକି ଆଇଲେ।
ଦେଖଉଛି, ଦେଖନ୍ତୁ।
ଦଉନି।
ଫ୍ରିଜରେ ଲୁଚେଇ ରଖିଛି ହେଲା।
ମୁଁ ତାକୁ ଆକ୍ଚୁଆଲି ଦଉନି କେତେବେଳେ। ସିଏ ତ ସବୁବେଳେ, ମାନେ କ'ଣ କହିଲ, ସବୁବେଳେ ସ୍କୁଲରେ କାହାର ନା କାହାର ବର୍ଥଡେ, ଆଉ ଗୋଟେ ଗୋଟେ ଚକୋଲେଟ୍ ମିଳିଯାଉଛି। ମୁଁ ସେଥିପାଇଁ ତାକୁ ବେଶୀ ଚକୋଲେଟ୍ ଦଉନି, ମୁଁ ସବୁ ରଖି
ଆଉ ଇଏ ବି ଖାଉନି, ନହେଲେ ଇଏ ଖାଇବା ଲୋକ ବାବା, ଇଏ ଗୋଟେ ଗୋଟେ କରି ଚରିଦବ। ଦେଖୁନାହାନ୍ତି କେତେ ଚକୋଲେଟ୍ ଥୁଆ ଦେଖନ୍ତୁ ହେଲା।
ଏଇଟା ସବୁ ପ୍ରକାର।
ସବୁ ପ୍ରକାର ଚକୋଲେଟ୍।
ମୁଁ ସିଏ ଦେଖିନି, ନହେଲେ ମୋତେ ପୁରା ବେହୋସ କରିସାରନ୍ତାଣି। ହଁ, ଦେ ଦେ।
ତ ସେମାନେ ଆମେ ବାହାରି ଯାଇଛୁ ଜିମ୍, ଏକ୍ସରସାଇଜ କରି ଆସେ। କାଲି ଗୋଟେ ଦିନ ବନ୍ଦ ଥିଲା ମୋର, ହେଇପାରିଲାନି। ମୋର କ'ଣ, ଦୁଇ ଜଣଙ୍କର ଗୋଟେ ଦିନ ବନ୍ଦ ହେଲେ ଭାରି ମନ ଦୁଃଖ ହେଉଛି, କାହିଁକିନା ପୁଣି ଆଜି ଯିବୁ, କାଲି ସକାଳେ ଯିବା। କାଲି ଅଷ୍ଟମୀ ଅଛି ନୁହେଁ କି? ତାପରେ ରବିବାର ପୁଣି ଛୁଟି। ଆସୁ ଆସୁକା ଦେଖ, ହେଇଗଲା ହେଇଗଲା, ତୋର ସରିଗଲା ପୁରା ହାଲିଆ।
ଗୋଟିଏ ଷ୍ଟେପ୍ ରଖିଲି, ପୁଣି ସେପଟୁ ରନିଂ କରି କରି ଆସିବେ। ଯିବେ ଗୋଟେ ଷ୍ଟେପ୍ ରଖିବ, ପୁଣି ସେପଟେ ଯିବ।
ଗୋଟେ step।
Centre ରଖିବ, ପୁଣି ତାକୁ ନେଇକି ଲାଇକ୍ କରିବ। ଯିଏ ଆଗେ ଫିନିଶ କଲା ସିଏ ହେଲା।
ଆଗେ ମାନେ ଓହୋ, ସିଏ ଏପଟେ କରିବ, ମୁଁ ସେପଟେ କରିବି।
ହଁ, ତମର 10 କିଲୋ।
ଆଚ୍ଛା।
5 କିଲୋ।
ଆଚ୍ଛା।
ଓକେ।
ଠିକ୍ ଅଛି।
କ'ଣ ମିଳିବ? ଯେ ଜିତିଲେ କ'ଣ ମିଳିବ କୁହନ୍ତୁ?
ମଟନ୍ ମିଳିବ।
ମଟନ୍।
ଗେମ୍ ରୁଲ୍ ବି ବୁଝା ହେଇସାରିଛି ସମସ୍ତଙ୍କୁ। ଭାଇ ଆଉ ଥରେ ଭାଉଜଙ୍କୁ ବୁଝେଇ ଦେଉଛନ୍ତି ଗେମ୍ ରୁଲ୍ ବିଷୟରେ। ଏବେ ସମସ୍ତେ ରେଡ଼ି, ଗେମ୍ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ହଁ, ଇଏ ଭାଇଙ୍କର ବଡି ସ୍ଲୋ ଭାଉଜ, ଇଏ ଦେଖାଯାଉ। ସେମ୍ ସେମ୍ରେ ଚାଲିଛି ବଡି ଏବେ। ଦେଖାଯାଉ କିଏ ଫାଷ୍ଟ ସେଣ୍ଟରରେ ନିଜ ଡମ୍ବଲକୁ ଆଣି ରଖିପାରୁଛି, ଦୁଇଟା ଡମ୍ବଲ। ଓକେ, ମଜା ମଜାରେ ଝୋଳ ବାହାରୁଛି। ପଡ଼ିଗଲା, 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 ପଡ଼ିଗଲା। ନା ନାଇଁ, ସେଣ୍ଟରରେ ଥୁଆଯିବ। ନା ନା, ଫାଇନାଲି ଗେମ୍ଟିକୁ ଭାଇ ଜିତି ଯାଇଛନ୍ତି। ଓ ବାପା ୱିନର। ହାତ ଟେକି ଦେ ବାପାଙ୍କର, ବାପାଙ୍କର ହାତ ଟେକି ଦେ, ବାପା ୱିନର।
ଆରେ ସେ କାନ୍ଦିଲାଣି, ତୁ ଜିତ ହାରିଲୁ ବୋଲି ସେ। ଆରେ ମାମା ଜିତିଲା, ମୁଁ ଜିତିନି। ପଚାରୁ, ତୁ ଜିତୁଲୁ ଦି ଭାଇ, ସେ ଜିତିଲା। ଆରେ ମାମା ଜିତିଲା, ଦେଖୁନୁ। ଜିମ୍ରେ ରୋଷେଇ ଜାଗା କ'ଣ? ହଁ, ସେ ତ ସାଙ୍ଗମାନେ ଘରେ ଆସି ପହଞ୍ଚି ଯାଇଛି। ଆସୁ ଆସୁକା ପଡ଼ିଯାଇଛି, ଆଉ ଉଠି ପାରୁନି। ପୁରା ହାଲିଆରେ ଭାଇ, ପୁରା ହାଲିଆ। ଉଫ୍। କାଲି ପୁଣି ସକାଳେ ଯିବାର ଅଛି। ମୋର ସନ୍ଧ୍ୟାବେଳେ ଗଲାବେଳକୁ, ସନ୍ଧ୍ୟାବେଳେ ଗଲେ ଟିକେ ଟାଇମ୍ ଟିକେ ଇଏ ଏପଟ ସେପଟ ହେଇଯାଉଛି। ହଁ।
କାଲି ଛୁଟି ଅଛି।
ଖୁସି ହେଇଛି। କାଲି ସ୍କୁଲ ମାମା ସାଙ୍ଗେ ସାଙ୍ଗେ କହିଦେଲା ତ କାଲି ଛୁଟି ଅଛି, ଡ୍ରେସ୍ ପିନ୍ଧିବ। ଡେଇଁ ପଡ଼ିଲା ଫାଷ୍ଟ, ଦୁଇ ତିନି ଥର ଡେଇଁ ପଡ଼ିଲା, ଏ you ହା ହି ହା। କାଲି ନୂଆ ଡ୍ରେସ୍ ପିନ୍ଧିବ ବା, ଅଷ୍ଟମୀ କାଲି।
କାଲି ଛୁଟି ଅଛି।
ହଁ, କାଲି ସ୍କୁଲ ଛୁଟି କି ନୂଆ ଡ୍ରେସ୍। ମୁଁ ଏତେ ଖାଇବିନି, ମୁଁ ଦୁଇଟା ଖାଇବି। ଆଜି ଚକୁଳି ଚିକେନ୍। ସକାଳେ ଝୋଳ ଅଲଗା ଥିଲା, ଏବେ ପାଣି ପଡ଼ିଲା, ଝୋଳ ପୁରା ଦେଲା, ତେଲ ନାହିଁ, ପୁରା ନର୍ମାଲ। ବଢ଼ିଆ ହେଇଛି।
The next day.
ତ ସାମ୍ନା ଟାଇମ୍ ପାଖାପାଖି 8ଟା ହେଇଗଲାଣି। ଆଉ ସକାଳୁ ସକାଳୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଲା, ମାନେ ମୋ ମା ଚାଲିଗଲା, ମୋ ମାମୁଁ ମା। ଜେଜେ ତ ବହୁତ ବର୍ଷରୁ ଯାଇ ପଳେଇଥିଲେ, ମା ହିଁ ପଳେଇଲା। ଆଉ ଦେହ ଖରାପ ଥିଲା, ଟ୍ରିଟମେଣ୍ଟ ଚାଲିଥିଲା, ସୁଗାର ଥିଲା, ଅପରେସନ୍ ବି ଗୋଟେ ଦିଟା ହେଇଥିଲା। ଭଲ ଲାଗୁନି, ଆଉ କ'ଣ କହିବି। ଯାଉଛି ଏବେ ଜଗତସିଂହପୁର, ସମୟ ଯିବେ ବାହାରୁଛି। ଆଉ ମାନେ କ'ଣ କହିବି, ବୁଝିପାରୁଥିବେ। ଆଉ ଘରର ଏମିତି ପରିସ୍ଥିତି ହେଲେ କ'ଣ ହୁଏ। ହଉ ଚାଲ ଯିବା।
ସାଙ୍ଗମାନେ, ଅନ୍ତିମ ସଂସ୍କାର ପରେ ଯାହା ବି ସବୁ ଅଛି, ସେ ସବୁ କାମ ସବୁ ସରିଯାଇଛି। ଗାଧୁଆ ପାଧୁଆ ଆରାମ ସବୁ ଆରାମ କରିକି ଯାହା ବି ଠିକ୍ ଅଛି। ଆଉ ଏଇସବୁ ଦୁନିଆ, ଆଉ କ'ଣ କରିବା ଭାଇ, ଏଇ ତ କଥା। ଆଉ ଦୁନିଆରେ ଭାଇ ସମସ୍ତେ ଆସେ, ସମସ୍ତେ ଯିବା। ମାନେ ଯେଉଁ କହନ୍ତିନି ହିଂସା ଗର୍ବ କିଛି ନାହିଁ ଭାଇ, କିଛି ନାହିଁ। ଧନ ଦୌଲତ କିଛି ନାହିଁ। ସମସ୍ତେ ଆସିଛେ ନଙ୍ଗଳା ହେଇକି ଯିବା ନଙ୍ଗଳା ହେଇକି ଭାଇ, ଖୋଲା କଥା। ସମସ୍ତ ମୁହଁରେ ଗୋଟେ କଥା, ମା ବହୁତ କଷ୍ଟ ପାଉଥିଲା, 6 ବର୍ଷ ହେଲା ସେ କଷ୍ଟ ଭୋଗୁଥିଲା, ବୁଝିହେଲା ତ? ତ ଭଲ ଦିନରେ ଭଲ ଭଲ ଚାଲିଗଲା। ଆଉ ସକାଳୁ ସକାଳୁ ବଡ଼ି ଭୋରୁ କାହାକୁ ବେଶୀ କିଛି କଷ୍ଟ ବି ହେଲାନି। ତ ସାଙ୍ଗମାନେ, ଏବେ ଅଛି ମୁଁ କନ୍ଦରପୁରରେ। ସବୁ କାମ ମୁଁ ସାରିକି ଭୁବନେଶ୍ୱର ରିଟର୍ନ କରୁଛୁ, ବାପା ବୋଉ ମୁଁ। ଆଉ ଟିକେ ପନିପରିବା ଏଠି କିଣା କିଣି ଚାଲିଛି। କନ୍ଦରପୁରରେ ଆମର ଭଲ ପନିପରିବା ମିଳେ ନା। ହଁ, ରଖି। କ'ଣଟା ଆଣିଲ କୋବି? ହଉ, ମୁଁ ବାକି ନେଇକି ଯାଉଛି। ବିଡ଼ା 20 ତ? ହଉ ଦିଅନ୍ତୁ, ଏଥିରୁ ଗୋଟେ ବିଡ଼ା ଦେଇ ଦିଅନ୍ତୁ। ତିନି ବିଡ଼ା ନେଇଯାଅ, ତିନି ବିଡ଼ା 30 ଟଙ୍କା ମାତ୍ର, ବଢ଼ିଆ ଅଛି। ଆଉ ଇଏ କଲରା କେତେ? 60 ଟଙ୍କା। ମାଉସୀ, ରେଡ଼ି ତ? ଅଷ୍ଟମୀ ହେଇଛି ଆଜି। ହଁ, ଯିବୁ ଯିବୁ। ଏଇ ଏଠି ଛୁଆଁ ଛୁଅନି, ଦୂର ଯାଅ, ଛୁଆ ଦୂରକୁ। ଏବେ ଛୁଇଁ ପାରିବୁ କିଛି। ଚାଲ। ହଉ ଚାଲ, ଛୁଇଁ ଦେଲା। ତୋ ନୂଆ ଡ୍ରେସ୍?
ଚେଞ୍ଜ କରିଦେଇଛନ୍ତି।
ଓ, ଇଏ ଓମ୍ ବି ଚେଞ୍ଜ କରିଦେଇଛି। ଏଇ ଖାଲି ବୁଲୁଛି ପିନ୍ଧିକି। ଆଚ୍ଛା।
ଇଏ ଲୁସି ଲାଗିଛି, ଫେର ବେଗି।
ଦେଖିଲୁ ତୋ ଡ୍ରେସଟା କେମିତି ହେଇଛି? ରେଡି।
ଏଇଟା ଏମିତି ଏମିତି। ସେ ତ ମାନେ କଣ ହଉଛନ୍ତି, ମାନେ ଆଇଲା ବେଳଠୁ ଟିକେ ଗୋଟେ ମିନିଟ ବି ରେଷ୍ଟ ନାହିଁ। ଗାମୁଛା।
ଗାମୁଛା ଗାଡ଼ିରେ ଅଛି, ହାଫ୍ ପ୍ୟାଣ୍ଟ ଫାପ୍ ସେ ସବୁ ଧୋବା ନେଇଗଲା।
ସଫା କରିକି ଦବ।
ଓଫ, ଥଣ୍ଡା ହେଇଗଲା ରେ ଭାଇ, କି ବାଧା। ତ ଆସିକି ଘରେ ଏବେ ଥଣ୍ଡା ହେଇଯାଇଛି। ନୟାଗଡ଼ ଯେଉଁ ସେଦିନ ଗଲି, ସକାଳୁ ଯୋଉ ପବନଟା ମାଡ଼ ହେଲା, ଗାଧେଇକି 5ଟା ବେଳକୁ କଦଳୀଟା ଖାଇଦେଇ ପଳେଇଲି। ତାର ପୁଣି ଆଜି ଗଲି, ମାନେ ଟାଇମ୍ ଗାଧୋଇ ଗାଧୋଇ 3ଟା, ସେ ପୁଣି ଅଲଗା ପାଣିରେ। କ'ଣ ଖାଇଛୁ କହ ଆଜି?
ଲୁଟି।
ଲୁଟି ଖାଇଛୁ, ପିଠା ଖାଇନୁ ଆଜି? ପିଠା ଖାଇଛୁ ଥରେ। ଆଜି ଅଷ୍ଟମୀ, ଆମେ କୁଆଡ଼େ ଯାଇପାରିଲେନି, ଆଉ ଛାଡ଼।
ମିଛ କହୁଛି।
ଘରେ ଅଛି। ଆଁ?
ମିଛ କହୁଛି, ପିଠା ଖାଇ।
ଆଉ କ'ଣ ଖାଇଛୁ?
ଲୁଟି।
ଲୁଟି ଖାଇଛୁ? ସେ ପିଠା ଖାଇନି, ଲୁଟି ଖାଇଛି। ଗୋଟେ କିଲୋ, ଗୋଟେ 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 କିଲୋ, ଅଷ୍ଟମୀ ଗୋଟେ କିଲୋ। ବୋପାଲ, ଲିପଷ୍ଟିକ୍ ଲିଭିଯିବ। କେବେଠୁ ଲିପଷ୍ଟିକ୍ ଲଗେଇଲୁଣୁ? ଗୋଟେ ଗୋଟେ ଲିଭିଲେ ମୁଁ ଆଉ ଲଗେଇଦେବି ଦେ। ଗୋଟେ ଗୋଟେ ଗୋଟେ।
ନା।
ହଉ ଯା, କଟି ଦବ। ମୁଁ ଗୋଟେ କରିଦେବି, ମୁଁ ଗୋଟେ କରିଦେବି। ଶୁଣୁ। ଶୁଣୁ, ଗୋଟେ କାମ କର।
ମାମା।
ହଁ, ପରେ ନୂଆ ଡ୍ରେସ୍ ଏଇଟା ପୁରା ନୂଆ ଡ୍ରେସ୍ ପିନ୍ଧି ଫଟୋଟେ ଉଠେଇ ଦେଇଛି ମାମା, ପୁରା ଇନଷ୍ଟା ଛାଡ଼ି ଦେଇଛି ଫଟୋ ନା। ମୁଁ କୁଆଡ଼େ ଯାଇଥିଲି ତୁ ଜାଣିଛୁ? କୁଆଡ଼େ? ଜାଣିନି। ଯାଇଥିଲି ମା ପାଖକୁ।
ମା କିଏ ହେଲା?
ତୁ ଜାଣିନୁ, ମାମୁଁ ମା, ମାମୁଁର ମା।
ଆଇ।
ଆରେ ମନେ ନାହିଁ। ତ ସେମାନେ ଆଜି ଭିଡ଼ିଓରେ ଏତିକି। 2 ଦିନ ଗୋଟେ ବ୍ଲଗ୍ ହେଲା। ଆଉ କ'ଣ କରିବା, ଏଇଭଳିଆ ତ ଚାଲିଛି। ଆଉ ଦୁଃଖ ସୁଖ ତ ଜୀବନ ଚାଲିବ, କ'ଣ କରିବା। ଚାଲନ୍ତୁ, ଆଜି ଭିଡ଼ିଓରେ ଏତିକି। ଦେଖା ହେବା ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।